ନମସ୍କାର ଦର୍ଶକ ବନ୍ଧୁ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବାକୁ ଯାଉଛେ ବଜ୍ରକାନ୍ତି ରାଗର ସରିବ କି ଏ ନିଶି ଗୋ ଗୀତର ତାକୁ ଆମେ ନୋଟେସନ୍ ଦେବାକୁ ଯାଉଛେ। ଜଣେ ଭାଇ ଅନୁରୋଧ କରିଥିଲେ, ସେ ଭାଇଙ୍କ ନାଁ ହେଉଛି ପ୍ରକାଶ। ତେଣୁକରି ତାଙ୍କ ନାଁ ଆମେ ଏଥିପାଇଁ ନେଉଛେ ଯେ ସେ ଭାଇ ଅନୁରୋଧ କରିଛନ୍ତି ଆମେ ତାଙ୍କର ନୋଟେସନ୍ ଦେବା ପାଇଁ। ମୁଁ ରାଗ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଗୁରୁଙ୍କ ସମ୍ପର୍କରେ କିଛି କହିବି। ଏଥିପାଇଁ କହିବି ଯେ ସାଧାରଣ ଗୀତକୁ ଯିଏ ବି ଗାଇପାରେ, ଯିଏ ବି ଯାହା ବି ବଜେଇପାରେ, ଗାଇପାରେ, କିନ୍ତୁ ଓଡ଼ିଶୀ ସଙ୍ଗୀତ ଉପରକୁ ଗଲେ ଆମକୁ ଗୁରୁଙ୍କର ପରମିସନ୍ ନେଇକି ଯିବାକୁ ପଡ଼ିବ। ତେଣୁକରି ମୁଁ ଗୁରୁଙ୍କର କିଛି ସଂକ୍ଷେପର ପରିଚୟ ଦେଇଦେଉଛି। ସେ ଜଣେ ସଙ୍ଗୀତ ପ୍ରେମୀ, ପିଲାବେଳୁ ତାଙ୍କର ଜୀବିକା ସଙ୍ଗୀତରେ ହିଁ କଟିଗଲାଣି। ଆଉ ସେ ଜଣେ ଜଗନ୍ନାଥ ପ୍ରେମୀ, ଏବେ ବି ଜଗନ୍ନାଥଙ୍କର ଆଶ୍ରୟରେ ସେ ଅଛନ୍ତି ଏବଂ ବହୁତ ମାନବ ମଣିଷ ସମାଜକୁ ଭଲ ପାଉଥିବା ଜଣେ ମଣିଷ। ତେଣୁ ତାଙ୍କରି ଚରଣରେ କୋଟି କୋଟି ନମନ ନମସ୍କାର କରି ମୁଁ ଆପଣମାନଙ୍କର ଓଡ଼ିଶୀ ସଙ୍ଗୀତକୁ ନୋଟେସନ୍ କରିବାକୁ ଯାଉଛି। ବିନା ପରମିସନରେ ମୁଁ କରିବା ଉଚିତ ମନେ ନ କରି ମନେ ମନେ ନିଜକୁ ଗୁରୁଙ୍କର ଆଶ୍ରୟ ତଳେ ଥାଇ ଆପଣଙ୍କୁ ଏଇ ଗୀତର ନୋଟେସନ୍ କରିବାକୁ ଯାଉଛି। ମୁଁ ଗୀତକୁ ଆରମ୍ଭ କରିବା ପୂର୍ବରୁ ସେଇ ସାର୍ଙ୍କର ନାଁ ନେଉଛି, ଯାହାଙ୍କର ନାଁ ହେଉଛି ଶ୍ରୀ ସୁରେନ୍ଦ୍ରନାଥ ଦାସ। ପୁଣି ଥରେ ତାଙ୍କୁ କୋଟି କୋଟି ଦଣ୍ଡବତ କରି କାର୍ଯ୍ୟକ୍ରମକୁ ଆମେ ଆଗକୁ ଯିବା। ସାଧାରଣ ଗୀତ ଯେ କିଏ ବି ଗାଇପାରେ। ଆଉ ଗୋଟେ କଥା ବି କହିବି ଯେ ଯେଉଁମାନେ ବି ଓଡ଼ିଶୀ ସଙ୍ଗୀତ ଶିଖୁଛନ୍ତି, ଯେକୌଣସି ଗୁରୁଙ୍କ ପାଖରେ ଶିଖନ୍ତୁ, ସଙ୍ଗୀତ ଦ୍ୱାରା ବହୁତ କିଛି ଲାଭ ଅଛି। ଲାଭ ସମ୍ପର୍କରେ ମୁଁ ଏବେ କହିବିନି, ପରବର୍ତ୍ତୀ କୌଣସି ଭିଡ଼ିଓରେ ଆପଣମାନଙ୍କୁ ଜଣାଇପାରେ। ତେଣୁକରି ଯେଉଁମାନେ ବି ମୋ ଗୁରୁଙ୍କର ଛାତ୍ରମାନେ ହୁଅନ୍ତୁ, ଅନ୍ୟ ଗୁରୁମାନଙ୍କର ଛାତ୍ରମାନେ ହୁଅନ୍ତୁ, ସେମାନେ ଶିଖନ୍ତୁ। ଓଡ଼ିଶୀ ସଙ୍ଗୀତ ଶିଖିବା ଦ୍ୱାରା ବହୁତ କିଛି ଲାଭ ଅଛି, ସେ ସମ୍ପର୍କରେ ମୁଁ ଏବେ କହୁନି। ଚାଲନ୍ତୁ ପରବର୍ତ୍ତୀ ଆମର ଯେଉଁ କାର୍ଯ୍ୟକ୍ରମ ଆମେ ରଖିଛେ ଏବେ ଯେ ନୋଟେସନକୁ ତିଆରି କରିବା। ନୋଟେସନକୁ ମୁଁ ଆପଣଙ୍କୁ ରାଗ ବଜ୍ରକାନ୍ତି ଆଉ ସରିବ କି ଏ ନିଶି ଗୋ ଏ ଗୀତକୁ ମୁଁ ନୋଟେସନ ଦେବାକୁ ଯାଉଛି। ଠିକ୍ ଅଛି, ଆମେ ବର୍ତ୍ତମାନ ଦେଖିବା ସରିବ କି ଏ ନିଶି ଗୋ। ତାର ମୁଁ ସେଟ୍ କରିଦେଇଛି, ଆପଣଙ୍କୁ କେମିତି ଗାଇବାକୁ ହେବ, କ'ଣ କ'ଣ ନୋଟେସନ୍ କେଉଁଠି ଲାଗିଛି। ଆଉ ଇଏ ହେଉଛି ଏକତାଳି ଚାରି ମାତ୍ରା। ଏଇ ରାଗରେ ନିଶା ଗା ମା ପାନିସା ରେ ଧା ବର୍ଜିତ ଅଛି ଆରୋହଣରେ, ଆଉ ଗା ଆଉ ନି ଦୁଇଟା ଯାକ କୋମଳ ଲାଗିବ, ହେଲା କି? ମୁଁ ତାର ଆପଣଙ୍କର ଏ ପିକ୍ଚରରେ ଦେଖୁଛନ୍ତି, ଆପଣ ଯାହା ଦେଖୁଛନ୍ତି ଏଇଟା ମୁଁ ପୁଣି ଆଉଥରେ ଆପଣଙ୍କୁ ସ୍କ୍ରିନସଟ୍ ତାକୁ ଦେବି, କିନ୍ତୁ ବର୍ତ୍ତମାନ ମୁଁ ଏଇଟାକୁ ଗୋଟେ ଗୋଟେ ସେଟ୍ କରିକି ଆପଣଙ୍କୁ ଦେଖାଉଛି କ'ଣ କରିବାକୁ ହେବ, କେମିତି ଗାଇବାକୁ ହେବ, କେଉଁ ଜିନିଷରେ କ'ଣ ହେବ, ବୁଝିଲେ? ତାଳ ଏକତାଳିରେ ଯିବ ହେଲେ ଚାରି ମାତ୍ରା ଦେଖନ୍ତୁ, ତାର ବୋଲଟା ହେଉଛି କ'ଣ? ଧା କଧି ନାକ ଧିନ୍, 1 2 3 4, 1 2 3 4, ଏଭଳିଆ ତାର ବୋଲ ଅଛି। ଧା କଧି ନାକ ଧିନ୍ ଏଭଳିଆ। ତାକୁ କେମିତି ଯେଉଁ ଗଣିତ ହିସାବରେ ପଡ଼େ, ସେ ଗଣିତ ହିସାବରେ ଏଇଟାକୁ ଆପଣଙ୍କୁ ସେ ଅନୁସାରେ ଆପଣଙ୍କୁ ଏଇଟା ସେଟ୍ କରିବାକୁ ପଡ଼ିବ। ନିଜେ ସେଟାକୁ ନିଜ ହାତେ ତାଳି ବଜେଇକି ଅଭ୍ୟାସ କରିବେ। ମୁଁ ଖାଲି ତାର ଗଣିତ ହିସାବରେ ପକାଇ ଦେଉଛି। ଫାଷ୍ଟରେ ଏକ ମାତ୍ରାଟାକୁ ଖାଲି ମାନେ ଛଡ଼ାଯିବ, ତାପରେ ଦୁଇ ମାତ୍ରାଠୁ ଗୀତ ଷ୍ଟାର୍ଟ ହେଉଛି। ସରିବ କି ଏ ନିଶିଗୋ କେମିତି ହେଉଛି? ସରିବ କି ଏ ନିଶି ଗୋ ନାଗର ମୋହନ ବିନା, ସରିବ କି ଏ ନିଶି ଗୋ। ହେଲା, ଦେଖିଲେ ଏଇଠୁ ଷ୍ଟାର୍ଟ ହେଲା, ସରିବ କି ହେଲା। ଆପଣ ଏଇଟା ଦେଖିଲେ ଏଭଳିଆ ଏକା ଯେମିତି ପଡ଼ି ମାନେ ଲେଖା ହେଇଛି, ଦୁଇ ମାତ୍ରା, ତିନି ମାତ୍ରା, ଚାରି ମାତ୍ରା, ଏକଟାକୁ ଛଡ଼ା ହେଇଛି। ତାପରେ ଗୀତର ଏ ଏ ଏ ନିଶିଗୋ ହେଲା ବେଳେ ଏଟା ଏକ ନମ୍ବର ରହୁଛି, ନିଟା ଯେମିତି। ତାପରେ ତାର ସେଟିଂ ମୁଁ ଲେଖିଦେଇଛି ଆପଣଙ୍କୁ, ଏ ଅନୁସାରେ ଆପଣ ସେଠି ହେଲେ ଗାଇବାକୁ କେମିତି ହେବ, କେମିତି ବଜେଇବାକୁ ହେବ। ଦେଖନ୍ତୁ, ମୁଁ ବି ଫ୍ଲାଟ୍ରେ ଆପଣଙ୍କୁ ଦେଖାଉଛି। ଏଇଟା ବି ଫ୍ଲାଟ୍ରେ ହେଲେ ସା ପା ସା ହେଲା ନା? ସା ପା ବେସ୍ କରିକି ଧରିବେ, ଧରିକି ତାକୁ ଯଦି ଗାଇବା ସୂତ୍ର ହେଲେ କ'ଣ ହେବ ଦେଖନ୍ତୁ। ସାରେ ଗାମା ସା ନିଶା ଗାମା ପା ନିଶା, ଏଠି ସା ହେଲା କୋମଳିନୀ, ନିଶା ଗାମା ପା ନିଶା। ତାପରେ ଅବରୋହଣର ହେବ, ଆରୋହଣରେ ରେ ଆଉ ଧା ବର୍ଜିତ ଅଛି, ଲେଖା ହେଇଛି ସେଠି ଆପଣଙ୍କ ପାଇଁ ଦେଖିବେ। ନିଶା ଗାମା ପା ନିଶା, ରେ ଧା ବର୍ଜିତ ହେଲା ଆରୋହଣରେ। ବର୍ତ୍ତମାନ ଅବରୋହଣରେ ହେବ ସା ନି ଧା ପା ମା ଗା ରେ ସା। ଇଏ ହେଲା ଆରୋହଣ ଅବରୋହଣ। ମୁଖ୍ୟାଙ୍ଗରେ କ'ଣ ହେଇଛି? ମୁଖ୍ୟାଙ୍ଗର ଅର୍ଥ ହେଉଛି କ'ଣ ନା ପୁରା ଗୀତଟାରେ ମୁଖ୍ୟ ଅଙ୍ଗ ଯିଏ ବ୍ୟବହାର ହେଉଛି ତାକୁ ମୁଖ୍ୟାଙ୍ଗ କୁହାଯାଏ।
କ'ଣ ହେଇଛି ନା ପାନି ସାଗାରେ ଗାରେସା। ମନ୍ଦ୍ର ସପ୍ତକର ପା ବ୍ୟବହାର ହେବ, ମନ୍ଦ୍ର ସପ୍ତକର ନି ବ୍ୟବହାର ହେଇଛି। ହେଲେ କ'ଣ ହେଇଛି? ପାନି ସା ଗା ଗା, ପାନି ସା ଗା ରେ ଗା ରେ ସା। ଇଏ ହେଲା ଆରୋହଣ ଅବରୋହଣ ମୁଖ୍ୟାଙ୍ଗ। ମୁଁ ବର୍ତ୍ତମାନ କହୁଛି ତା ଗୀତକୁ କେମିତି ବଜା ହେବ, କେମିତି ଗୀତଟା ବାଜୁଛି। ଗୋଟେ ଷ୍ଟେପ୍ ବହି ମୁଁ କହୁଛି, ସେ ଷ୍ଟେପ୍ଟାକୁ ଆପଣ ଦେଖିବେ ଧ୍ୟାନ ଯେ ଏଇଟାକୁ ଦେଖୁଥିବେ, ୟାକୁ କେମିତି ବଜା ହେଉଛି ମଧ୍ୟ ଦେଖୁଥିବେ। ସରିବ କି କ'ଣ ବାଜିଲା? ସରିବ କି ନିଶା ସାମା ଗାମା, ନିଶା ସାମା ଗାମା, ସରିବ କି। ଏଠି ଲେଖା ହେଇଛି ସେୟା ଦେଖନ୍ତୁ, ସରିବ କି ନିଶା ସାମା ଗାମା ସରିବ କି, ହେଲା ନା? ତାପରେ କ'ଣ ହବ? ଏଇଟାକୁ ମୁଁ କହୁଛି, ସରିବ କି ନିଶା ସାମା ଗାମା ଏ ନିଶି ଗୋ, ଏ ନିଶି ଗୋ, ପା ସା ନି ସା ନି ଧା ପା। କିନ୍ତୁ ହେଉଛି ଏ ନିଶି ଗୋ, ପା ସା ନି ସା ନି ଧା ପା, ଏ ନିଶି ଗୋ, ଏ ପର୍ଯ୍ୟନ୍ତ ହେଇଗଲା। ଏ ନିଶି ଗୋ, ପା ପର୍ଯ୍ୟନ୍ତ ହେଲା। ପାଟାକୁ ମାନେ ଲାଳିତ୍ୟ କରିବା ପାଇଁ ଏଠି କରାହେଇଛି ପା ଧାପା ମାପା ମାଗା ପା। କେମିତି ହବ ଏଟାକୁ ଦେଖ, ମୁଁ କହିଦେଉଛି କେମିତି ହବ। ପା ସା ନି ସା ନି ଧା ପା ପା ଧା ମା ପା ମାଗା, ହେଲା ନା? କ'ଣ ହେଇଛି? ଏ ନି ସି ଗୋ, ପା ସା ନି ସା ନି ଧା ପା ପା ଧା ମା ପା ମାଗା, ହେଲା। ଏଇଟାକୁ ହେଲା। ବର୍ତ୍ତମାନ ସରିବ କି ଏ ନିଶି ଗୋ ହେଇଗଲା। ତାପରେ କ'ଣ ହେଇଛି? ନାଗର ମୋହନ ବିନା, ନାଗର ମୋହନ ବିନା, ନାଗର ନାଗର ମୋହନ ବିନା। କେମିତି ହେଇଛି? ଗୋଟେ ଗୋଟେ କହୁଛି। ନାଗର ମୋହନ ବିନା, ନାଗର ମୋହନ ବିନାରେ କ'ଣ ହେଇଛି? ଗାମା ଗାପା ପା, ଗାମା ପାନି ପା ମାଗା। କେମିତି ହବ? କେମିତି ହବ ଏଇଟା? ନାଗର ଗା ଗାମା ଗାମା ପାନି ପା, ହେଲା। ନାଗର ନାଗର ଗାମା ଗାମା ପାନି, ନାଗର ମୋହ ଗା ମୋହନ କେମିତି ହେଉଛି? ଗାମା ଗାମା ପାନି ପା ମା ଗା, ହେଲା। ନାଗର ମୋହନ ହେଲା। ନାଗ ଗାମା ଗାମା ପାନି ପା ମା ଗା ଗା ରେ ରେ ସା ସା ଗା ରେ ଗା ସା ରେ ସା ନି, ହେଲା। ନାଗର ମୋହନ ବିନା ଗାମା ଗାମା ପାନି ପା ମା ଗା ଗା ରେ ରେ ସା ସା ଗା ରେ ଗା ସା ରେ ନି ସା ସା ଗା ରେ ଗା ସା ରେ ସା ନି, ହେଲା। ଧ୍ୟାନ ସେ ଦେଖିବେ, ମୋର ବି ଏପଟ ସେପଟ ହେଇଥାଇପାରେ, କିନ୍ତୁ ଆପଣ ସେଟା ଲେଖା ହେଇଛି ପରଫେକ୍ଟଲି। ଗାଇଲା ବେଳେ ଏପଟ ସେପଟ ହେଲେ ଅସୁବିଧା ହେବ। ହେଲେ ଗାମା ଗାମା ପାନି ପା ମା ଗା ଗା ରେ ରେ ସା ସା ଗା ରେ ଗା ସା ରେ ସା ନି, ହେଲା। ନାଗର ମୋହନ ବିନା, ପୁଣି ଆଉଥରେ ସରିବ ଏ ନିଶି ଗୋ, ନାଗର ମୋହନ ବିନା ସରିବ ଏ ନିଶି ଗୋ। ଇଏ ହେଲା ସ୍ଥାୟୀ। ତାପରେ ଆମେ ଅନ୍ତରା ପାର୍ଟ ଦେଖିବା। ଅନ୍ତରା ପାର୍ଟରେ କ'ଣ ହେଇଛି ଦେଖନ୍ତୁ। ଅନ୍ତରା ପାର୍ଟରେ ବି ମୁଁ ମାନେ 1 2 3 4, 1 2 3 4 ପକେଇକି ତାକୁ ଭାଗ କରିଦେଇଛି। ସେଇ ଭାଗ ଅନୁସାରେ ହିଁ ଆପଣଙ୍କୁ କରିବାକୁ ପଡ଼ିବ। ତ କ'ଣ ହେଇଛି ଦେଖିବା। ତାପରେ ଆସିବ ଅନ୍ତରାରେ କଣ୍ଟ ଦେଇ କଣ୍ଟ ଦେ କଣ୍ଟ ଦେଇ, କ'ଣ ହେଇଛି? ପା ପା ମା ଗା ମା କଣ୍ଟ ଦେଇ ବେଣୁଧାରୀ, କଣ୍ଟ ଦେଇ ପା ପା ମା ଗା ମା ପା ପା ସା ନି ସା ସା, କଣ୍ଟ ଦେଇ ବେଣୁଧାରୀ। ତାପରେ ଆସିବ ନୋଇଲେ ମୋ କୁଞ୍ଜପୁରୀ, ନୋଇଲେ ମୋ କୁଞ୍ଜପୁରୀ ପା ନୋ ନୋଇଲେ ମୋ ପାନି ପାନି ସାରେ ଗା ଗା, ପାନି ସାରେ ଗା ଗା, ନୋଇଲେ ମୋ କୁଞ୍ଜ ରେ କୁଞ୍ଜ ପୁରୀ, ରେ ସା ରେ ନି ରେ ସା ସା କୁଞ୍ଜ ପୁରୀ। ହେଲା, କଣ୍ଟ ଦେଇ ବେଣୁଧାରୀ ନଇଲେ ମୋ କୁଞ୍ଜପୁରୀ। ତାପରେ କ'ଣ ହବ? କେଶ କେଶ ହିବ ମାର ବେଦନା କମ କ'ଣ? ପା ସା ସା ରେ ନି ଧାନି ଧାପା ମା ଗା ମା, କେ ସହିବ ମାର ବେଦନା। ନାଁଟା ଏଇ ପର୍ଯ୍ୟନ୍ତ ଅଛି, ନାଁଟା ଏକ ମାତ୍ରାରେ ପଡ଼ୁଛି, ତେଣୁକରି ଏପଟେ ଲେଖା ହେଇଛି ପାସା ପାସା ସା ପାସା ସା ରେ ନି ଧାନି ଧା ପା ମା ଗା ମା ପା, କେ ସହିବ ମାର ବେଦନା। ପୁଣି ଯେତେବେଳେ ଆଉଥରେ ଦ୍ୱିତୀୟ ଥରକୁ ଦୋହରା ହେବ, କେ ସହିବ ମାର ବେଦନା, ଜଷ୍ଟ ଏଇଠୁ ଆମେ ପା ସାକୁ ନେଉଥିଲେ, ଏଇଠୁ କ'ଣ କରାଯିବ? କେ ସହିବ ମାର, ଏଇଠୁ ଯାଉଥିଲା, କ'ଣ ହେଉଥିଲା? ପାରୁ ସାକୁ ଯାଉଥିଲା। ବର୍ତ୍ତମାନ ଦ୍ୱିତୀୟ ଥରକୁ କେ ସହିବ ମାର ବେଦନା କହିଲା ବେଳେ ଡାଇରେକ୍ଟ ପାରୁ ଗା ପର୍ଯ୍ୟନ୍ତ ଯଦି ନେଇଯିବେ, ତାହେଲେ ବେଟର ହେବ। ପା ନହେଲେ ତ ଫାଷ୍ଟ ଫାଷ୍ଟ ଆପଣ କଲାବେଳେ ଏଇଠୁ ହିଁ ନେଇକିରି କରନ୍ତୁ। ଦ୍ୱିତୀୟ ଥରକୁ ଯେତେବେଳେ ଅଭ୍ୟାସ ହେଇଯିବ, ସିଏ ଅଟୋମେଟିକ୍ ଆଙ୍ଗୁଠି ସେଇଠିକି ପଳେଇବ। ପା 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 ଗା ପା କେ ସହିବ ପା ଗା ରେ ସାରେ କେ ସହିବ ପା ଗା ରେ ଗା ପା ଗା ରେ ସାରେ କେ ସହିବ ମାର ନି ନି ଧାନି ଧା ପା। ହେଲା, କେଶ, ଏଇଟା ଫାଷ୍ଟଟା ହେଉଛି କିନ୍ତୁ କେ ସହିବ ମାର ପାସା ସାରେ ନି ଧାନି ଧାପା କେ ସହିବ ମାର ବେଦନା। ପୁଣି ଦ୍ୱିତୀୟ ଥରକୁ କଲାବେଳେ କେ ସହିବ ପାଗାରେ ସାରେ କେ ସହିବ ମାର ବେଦ। ତାପରେ ବେଦ ନା ଯେତେବେଳେ ହବ, ଗାମା ପାନି ପାନି ସାରେ ସାନି ଧାପା ମାଗାରେ ରେନିସା, ଏଇଟାକୁ କ'ଣ କରାହବ? ସେଇ ଚାରି ମାତ୍ରାରେ ହିଁ ଯିବ, କିନ୍ତୁ ଆପଣ କଣ୍ଟ୍ରୋଲ କରିକିରି ଅଭ୍ୟାସ କଲାବେଳେ ଇଏ କଣ୍ଟ୍ରୋଲରେ ପଡ଼ିଯିବ। ଏଇ ଯେଉଁ ନାଁଟାକୁ ପୁରା ଲମ୍ବା ହେଇଛି, କେମିତି ଲମ୍ବା ହେଇଛି ମୁଁ କହିଦେଉଛି। କେ ସହିବ ମାର ବେଦନା, କ'ଣ ହେଇଛି? ଗାମା ପାନି ପାନି ସାରେ ସାନି ଧାପା ମାଗାରେ ନିଶା। କ'ଣ ହେଇଛି? କେ ସହିବ ମାର ବେଦନା ସରିବ କି ଏ ନିଶି ଗୋ ନାଗର ମୋହନ ବିନା, ସରିବ କି ଏ ନିଶି ଗୋ। ଇଏ ହେଲା ଗୀତର ମୁଁ ନୋଟେସନ୍ ଆପଣଙ୍କୁ କରିଦେଇଛି। ଆପଣ ଏଇଥିରୁ ଏଇଟାକୁ ନିଜେ ଅଭ୍ୟାସ କଲେ ସିଏ ଘୋଷା ମାଧ୍ୟମରେ ପଢ଼ି ପଢ଼ିକିରି ନିଜ ମାର୍ଜିତ ହେଇଯିବ ଏବଂ କେଉଁଠି ଯଦି ବାଇଚାନ୍ସ ଥିବ ବି ଭୁଲଟେ, ଆପଣଙ୍କର ଆଙ୍ଗୁଠି ସେ ଜାଗାରେ ପଡ଼ିଯିବ। ଆଉ ନୂଆକିରି ଯଦି ଆପଣ ଶିଖୁଥିବେ, ତାହେଲେ ୟାକୁ ଆପଣ ବଜାନ୍ତୁନି, ଅଳଙ୍କାର ଫଳଙ୍କାର ସାଧନା କରନ୍ତୁ। ଅଳଙ୍କାର କଥା ଆମେ ଇଏ ଯେହେତୁ ପ୍ରକାଶ ଭାଇଙ୍କର ଅନୁରୋଧ ଥିଲା, ତେଣୁକରି ମୁଁ ତାଙ୍କୁ ଅଳଙ୍କାର, ସିଏ ନିଜେ କହିଥିଲେ, ମେସେଜ କରିଥିଲେ ଯେ ମୋତେ ସାରେ ଦରକାର ସରିବ କି ଏ ନିଶି ଗୋ, ଏ ଗୀତର ନୋଟେସନଟା ଦିଅନ୍ତୁ। ମୁଁ ଦେଇଛି, ଆପଣମାନେ ସମସ୍ତଙ୍କ ପାଇଁ କାର୍ଯ୍ୟରେ ଲାଗିବ ଇଏ। ଯେଉଁମାନେ ନୂଆକିରି ଶିଖୁଥିବେ, ସେମାନଙ୍କ ପାଇଁ ଅଳଙ୍କାର ସାଧନା ଆବଶ୍ୟକ। ଭାଇ ବୋଧେ ଜାଣିଛନ୍ତି କିଛି ହାରମୋନିୟମ, ପ୍ରକାଶ ଭାଇ, ତେଣୁକରି ତାଙ୍କୁ ମୁଁ ଏଇ ଜିନିଷଟାକୁ ଦେଉଛି, ସିଏ ଅଭ୍ୟାସ କରନ୍ତୁ, ବୁଝିଲେ ତ? ଅଭ୍ୟାସ କଲାବେଳେ ଟିକେ ଜାଗ୍ରତରେ ଅଭ୍ୟାସ କରେ। ସବୁ ଜିନିଷ ମୁଁ ଭିଡ଼ିଓରେ କହିବା ସମ୍ଭବ ନୁହଁ। ହଁ, ଏଇଟାକୁ ମୁଁ ଦେଇଦେଲି। ଆପଣ ଯଦି କିଛି ବଜାବଜି କରୁଥିବେ ବା ହାରମୋନିୟମ ଆପଣଙ୍କର ଅଭ୍ୟାସ ଟିକିଏ ବି ଥିବ, ତ ତାହେଲେ ଆପଣ ଏ ସବୁ ଜିନିଷକୁ ଆପଣ ହ୍ୟାଣ୍ଡେଲିଂ କରିପାରିବେ। ନୂଆ ପିଲା ନୂଆ ଶିଖୁଥିବେ, ଇଏ ବଜ୍ରଘାତୀ ରାଗ ବଜେଇବା ଏତେ ସହଜ ନୁହଁ। ଆହୁରି ଆର ତାନ ଫାନ ସବୁ ଅଛି, ମୁଁ ତାନ ଏଥିରେ ଦେଇନି, ବୁଝିଲେ? ତାପରେ ମଝିରେ ଅନିବଦ୍ଧ ଆଳାପ, ନିବିଧ ଆଳାପ ସବୁ ଏମିତି ଅଛି। ମୁଁ ଖାଲି ଆପଣଙ୍କ ଗୀତଟାକୁ ମୁଁ ଦେଇଛି, ତ ଗୀତଟାକୁ ଆପଣ ଉଠେଇ ପାରିବେ। ଆଉ ଯେଉଁ ଆମର ପୂର୍ବତନ ଗୋଟେ ଭିଡ଼ିଓରେ ଏ ଗୀତଟି ଜଣେ ଛୋଟ ଝିଅ ଗାଇଛନ୍ତି, ସେ ଲିଙ୍କଟା ଆପଣ ଦେଖିଛନ୍ତି, ଯେହେତୁ ଆପଣ ମୋ ପାଖକୁ ମେସେଜ୍ କରିଛନ୍ତି, ପୁଣି ବାରମ୍ବାର ସେ ମେସେଜ୍, ସେ ଭିଡ଼ିଓଟାକୁ ଦେଖନ୍ତୁ, ବୁଝିଲେ? ତାହିଁରେ ସେଥିରେ କ'ଣ ହେଇଛି ନା, ସିଏ ମଝିରେ ଅନିବଦ୍ଧ ଆଳାପ, ସେସବୁ ଜିନିଷ, ନିବିଧ ଆଳାପ ଏମିତି ସବୁ କରିଛି, ବୁଝିଲେ? ଆରୋହଣ ଅବରୋହଣ ମୁଖ୍ୟ କରିଛନ୍ତି। ମୁଁ ସେଇ ଜିନିଷଟାକୁ ହିଁ ଏଇଠି ଲେଖିଛି, ଖାଲି ନୋଟେସନ୍ ଗୀତର ଦେଇଛି। ତ ଆପଣ ଗୀତର ନୋଟେସନ୍ଟାକୁ ଆପଣ ପ୍ରାକ୍ଟିସ୍ କରିଦିଅନ୍ତୁ। ବାକି ସେଇ ଭିଡ଼ିଓକୁ ଦେଖିକିରି ଆପଣ ଗୀତଟାକୁ ଶିଖିପାରିବେ, ଆଉ କିଛି ଅଲଗା ନାହିଁ। ମୁଁ ସେଇ ଜିନିଷଟା ହିଁ କହିଛି, ଖାଲି ନୋଟେସନ୍ଟା ଦେଇଛି, ମାନେ ଗୀତର ନୋଟେସନ୍ ଦେଇଛି। ପୁଣି ପରବର୍ତ୍ତୀ ଅନ୍ତରା ଆପଣ ଏଭଳିଆ ଏକା କରିବେ। ଆଉ ଟେକ୍ନିକ୍ ଯାହା ଅଛି ଏ ଭିତରେ, ସେଇଟା ଶୁଣିକିରି ଆପଣ ଅଭ୍ୟାସ କରିପାରିବେ। ବର୍ତ୍ତମାନ ଆମେ କ୍ଲାସ୍ର ଏଇଟା ଶେଷ କରୁଛେ। ହଁ, ଶେଷ କରିବା ପୂର୍ବରୁ ସମସ୍ତଙ୍କୁ ଏହା କହିବି, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତ ଆପଣ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଏଇ ଭାଇ ଯେମିତି ନୋଟେସନ୍ ପାଇଁ କମେଣ୍ଟ କରିଥିଲେ, ଆପଣମାନେ ବି ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରନ୍ତୁ। କିଛି ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ଆମେ ଗୋଟିଏ ଗୋଟିଏ ଜିନିଷର ନୋଟେସନ୍ ଆମେ କରିପାରିବା। କିନ୍ତୁ ଏ ନୋଟେସନ୍ କରିବା ପାଇଁ ସମୟ ଲାଗେ। ଭାଇଙ୍କୁ ଲେଟ୍ ଦେବାରେ ବୋଧେ ଲେଟ୍ ହେଲାଣି, କିଛି ଭାବିବେନି। ଆପଣ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ସମସ୍ତଙ୍କୁ ଏବଂ ଅନ୍ୟ ଯେଉଁମାନେ ଆପଣ ସାଙ୍ଗରେ ଶିଖୁଛନ୍ତି ବା କରୁଛନ୍ତି, ସିଏ ବି ଶିଖନ୍ତୁ, ତାଙ୍କୁ ବି ଦିଅନ୍ତୁ ନୋଟ। ଆଉ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ ନା ପରବର୍ତ୍ତୀ ଭିଡ଼ିଓ ଆପଣ ଆରାମସେ ପାଇଯିବେ। ଏବଂ ଆପଣ ପ୍ରକାଶ ଭାଇକି ମୁଁ କହିବି ଯେ ଅନ୍ୟମାନଙ୍କୁ ବି ସେ କୁହନ୍ତୁ ଯେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଶିଖୁଛନ୍ତି ସେମାନେ କରନ୍ତୁ, ନ ଶିଖୁଛନ୍ତି, ଯିଏ ନ ଶିଖିଲା ଲୋକ ବି ଦେଖନ୍ତୁ, ଆମର କିଛି ମ୍ୟୁଜିକ୍ ଭିଡ଼ିଓ ଯାଉଛି ବା ଗୀତ ଫୀତ ଭିଡ଼ିଓ ଯାଉଛି, ସିଏ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର କ୍ଲାସ୍ ଏଇଠି ଆମେ ସମାପ୍ତ କରୁଛେ।